ପିଲାମାନେ, ଦଶମ ଶ୍ରେଣୀ ବିଜ୍ଞାନର ଆମେ ଭୌତିକ ବିଜ୍ଞାନର ଆମେ ଗୋଟିଏ ଗୋଟିଏ ଟପିକ୍ ଆଲୋଚନା କରିଚାଲିଛୁ। ଆଜି ଆମେ ପହଞ୍ଚିଲୁଣି ଷଷ୍ଠ ଅଧ୍ୟାୟରେ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଷଷ୍ଠ ଅଧ୍ୟାୟରେ ଥିବା ଆଲୋକ ଓ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଆସି ସେଇ ଅଧ୍ୟାୟରେ ଆମେ ଆଜି ପହଞ୍ଚି ସାରିଲୁଣି। ବର୍ତ୍ତମାନ କିଛି ଦିନ ପାଇଁ ଏହି ସମୟରେ ଆମେ ଏହି ଯେଉଁ ଷଷ୍ଠ ଅଧ୍ୟାୟଟି ଅଛି ଆଲୋକ ବିଷୟରେ ଆମେ କିଛି ଦିନ ଧରି ଗୋଟିଏ ପରେ ଗୋଟିଏ ଆଲୋଚନା କରିଚାଲିବା। ଆଜି ଆମେ ଏହି ଆଲୋକ ପ୍ରତିସରଣ ଓ ପ୍ରତିଫଳନର ପ୍ରଥମେ ଆଜି ଉପକ୍ରମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆମେ ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣ ବିଷୟରେ ଜାଣିବା ଆଗରୁ ଆମେ ଆଲୋକର କିଛି ଗୁଣ ବିଷୟରେ ଆଜି କିଛି ଆଲୋଚନା କରିବା, ଆଗ ଜାଣିବା। ତାପରେ ଧୀରେ ଧୀରେ ଆଲୋକର ପ୍ରତିଫଳନ, ଆଲୋକର ସମତଳ ଦର୍ପଣରେ ପ୍ରତିଫଳନ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ, ପ୍ରତିସରଣ ଏବଂ ତା'ର ବ୍ୟବହାର ଗୁଡ଼ିକ ଏବଂ ଆମ ପାରିପାର୍ଶ୍ୱିକ ଘଟଣା ଗୁଡ଼ିକ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପିଲାମାନେ, ତୁମେମାନେ ଖାଲି ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରିବ। ବହିର କୌଣସି ଆବଶ୍ୟକତା ପଡ଼ିବ ନାହିଁ ଏବଂ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ପାଠଟିକୁ ବୁଝିପାରିବ। ସବୁଦିନ ପାଇଁ ତୁମ ପାଖରେ ଏହି ଯେଉଁ ଶିକ୍ଷାଦାନ ମୋର ଏହା ତୁମ ପାଖରେ ରହିବ। ସବୁଦିନ ପାଇଁ ଯେଉଁଦିନ ଚାହିଁବ ତୁମେ ତାକୁ ବାହାର କରି ଦେଖିପାରିବ। ପିଲାମାନେ, ଆମେ ଆଲୋକ ସମ୍ବନ୍ଧରେ ଆଲୋଚନା କଲାବେଳେ ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆଗ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବସ୍ତୁ ସବୁ ଅଛନ୍ତି, ଆମେ ସେ ବସ୍ତୁ ଗୁଡ଼ିକୁ ଦେଖୁ କିପରି? ଅତି ସହଜ ଉତ୍ତର ହେଲା ଆମେ ଆମର ଆଖି ଦ୍ୱାରା ବା ଚକ୍ଷୁ ଦ୍ୱାରା ଆମେ ସେ ବସ୍ତୁ ଗୁଡ଼ିକୁ ଦେଖିଥାଉ। କିନ୍ତୁ ଚକ୍ଷୁ କେମିତି ଦେଖେ ବା ଚକ୍ଷୁ ଦ୍ୱାରା ଆମେ ଦେଖୁ କିପରି? ଏହା ମଧ୍ୟରେ ଗୋଟିଏ ଆଲୋକର ଲୁଚକାଳି ଖେଳ ଏହା ମଧ୍ୟରେ ଏକ ଲୁଚିକି ରହିଛି। ତାହେଲେ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ଗୁଡ଼ିକୁ ଆମେ କେମିତି ଦେଖୁ ନା ଆମ ସାମ୍ନାରେ ଥିବା ବସ୍ତୁ ଦେହରେ ଆଲୋକ ପଡ଼ି, ତା ଦେହରେ ଆଲୋକ ପଡ଼ିବ ଏବଂ ସେ ଆଲୋକ ଗୁଡ଼ିକ ପଡ଼ି ପ୍ରତିଫଳିତ ହେଇ ଆମ ଚକ୍ଷୁ ନିକଟରେ ପହଞ୍ଚିଲେ ଆମେ ସେ ବସ୍ତୁଟିକୁ ଦେଖିପାରୁ। ତାହେଲେ ପିଲାମାନେ, ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଦେଖ ପିଲାମାନେ, ମନେକର ଆମେ ଅନ୍ଧାରରେ ରହିଲେ ମଧ୍ୟ ଆମେ ଯଦି ନିଜେ ଅନ୍ଧାରରେ ରହିବା, କିନ୍ତୁ ବସ୍ତୁଟି ଯଦି ଆଲୋକିତ ହେଉଥାଏ, ଆଲୋକ ପଡ଼ୁଥାଏ ତା ଉପରେ, ତାହେଲେ ଆମେ ବସ୍ତୁଟିକୁ ଦେଖିପାରିବା। କିନ୍ତୁ ଆମେ ଯେତେ ଆଲୋକରେ ରହିଲେ ମଧ୍ୟ ବସ୍ତୁଟି ଯଦି ଅନ୍ଧାରେ ଥାଏ, ଆମେ ସେ ବସ୍ତୁଟିକୁ ଦେଖିପାରୁନା। କାହିଁକି ପିଲାମାନେ? ତାହେଲେ ପ୍ରତିଫଳିତ ହୋଇ କେଉଁଠୁ ଆସିବା ଦରକାର ନା ବସ୍ତୁ ଦେହରୁ। ତାହେଲେ ଆଲୋକ ବସ୍ତୁ ଦେହରେ ପଡ଼ିବା ଦରକାର ଏବଂ ବସ୍ତୁ ଦେହରେ ଆଲୋକ ବାଜି ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚିବା ଆବଶ୍ୟକ, ଦେଲେ ଯାଇ ଆମେ ବସ୍ତୁଟିକୁ ଦେଖିପାରିବା। ତାହେଲେ ଏଇ ଯେଉଁ ଆଲୋକର ପ୍ରତିଫଳନ, ଏ ପ୍ରତିଫଳନ କ'ଣ, ଏ ପ୍ରତିଫଳନ କିପରି ହୁଏ ଏବଂ ଏ ପ୍ରତିଫଳନ ଆଉ କେଉଁ କେଉଁ ଜାଗାରେ ହୁଏ, ଏଇ ବିଷୟରେ ହିଁ ଆମେ କିଛି ଦିନ ଧରି ଆଲୋଚନା କରି ଚାଲିବା। ତାହେଲେ ପିଲାମାନେ, ଏଇ କଥାଟି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଯେ ଗୋଟେ ବସ୍ତୁକୁ ଆମେ ଦେଖୁ କିପରି। ତାହେଲେ ବସ୍ତୁଟିକୁ ଦେଖିବାକୁ ହେଲେ ତାହେଲେ ଆଲୋକ ବସ୍ତୁ ଉପରେ ପଡ଼ି ତାହା ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚିଲେ ଆମେ ବସ୍ତୁଟିକୁ ଦେଖିପାରୁ। ତାହେଲେ ପିଲାମାନେ, ଏଇଠୁ ଆମେ ବୁଝିଲେ ଏଇଭଳି ଘଟଣା ଆମ ଚତୁଃପାର୍ଶ୍ୱରେ କେତେ ଜାଗାରେ ଆମେ ଦେଖୁ। ଯେମିତି ଆମେ ବିଭିନ୍ନ ପ୍ରକାର ବସ୍ତୁ ଦେଖିପାରିବା ସହିତ ଯେମିତିକି ଇନ୍ଦ୍ରଧନୁ ଆମେ ଦେଖିପାରୁ, ଆକାଶର ରଙ୍ଗ ନୀଳ କେମିତି ଦେଖାଯାଏ, ଏଗୁଡ଼ିକ ଆମେ ଆଗକୁ ଅଛି ଆମେ ଆଲୋଚନା କରିବା। ଆଲୋକର ଧର୍ମ ବିଷୟରେ, ତାର ଗୁଣ ବିଷୟରେ ଅଧିକ କିଛି ଆଲୋଚନା କରିବା ପୂର୍ବରୁ ଆମେ ଏ କଥାଟି ସମସ୍ତେ ଜାଣିଛୁ ଯେ ଆଲୋକ ସରଳ ରେଖାରେ ଗତି କରେ। ତାହେଲେ ପିଲାମାନେ, ଗୋଟିଏ ଛୋଟିଆ ଉଦାହରଣ ନେଇ, ଛୋଟ ଉଦାହରଣ ନେଇ ତୁମମାନଙ୍କୁ ମୁଁ ବୁଝେଇ ପାରିବି ଯେ ଆଲୋକ କିପରି ସରଳ ରେଖାରେ ଗତି କରେ ବୋଲି ଆମେ ଜାଣୁଛୁ ବା ଆମେ ଜାଣିବୁ କିପରି। ତୁମେମାନେ ସମସ୍ତେ ପିଲାମାନେ ଦେଖିଥିବ, ଆଲୋକ ସାମ୍ନାରେ ଗୋଟେ ଅସ୍ୱଚ୍ଛ ବସ୍ତୁ ରହିଲେ। ପିଲାମାନେ, ଅସ୍ୱଚ୍ଛ ବସ୍ତୁ କ'ଣ ଏବଂ ସ୍ୱଚ୍ଛ ବସ୍ତୁ କ'ଣ? ସ୍ୱଚ୍ଛ ବସ୍ତୁ ହେଲା ଯେମିତିକି କାଚ, ଜଳ, ବାୟୁ, ଏଗୁଡ଼ିକ ହେଲା ସ୍ୱଚ୍ଛ ବସ୍ତୁ। ଆଚ୍ଛା, ସ୍ୱଚ୍ଛ ବସ୍ତୁ କ'ଣ ନା ସ୍ୱଚ୍ଛ ହେଲା ଯାହା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରେ ସେ ହେଲା ସ୍ୱଚ୍ଛ, ଏବଂ ଯାହା ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରେ ନାହିଁ ତାହା ହେଲା ଅସ୍ୱଚ୍ଛ ବସ୍ତୁ। ତାହେଲେ ପିଲାମାନେ, କୌଣସି ଆଲୋକ ସାମ୍ନାରେ, ଆମେ ଆଲୋକ ଆଗରେ ଆମେ ଯଦି ଗୋଟେ ଅସ୍ୱଚ୍ଛ ବସ୍ତୁ ରଖୁ ତାହେଲେ ଛାୟା ସୃଷ୍ଟି ହୁଏ, ସେ ବସ୍ତୁର ଛାୟା ସୃଷ୍ଟି ହୁଏ। ଏ କଥାଟି ତୁମେମାନେ ସମସ୍ତେ ଦେଖିଛ। ଛାୟା କାହିଁକି ସୃଷ୍ଟି ହୁଏ ନା ଏଇଥିପାଇଁ ସୃଷ୍ଟି ହୁଏ, ଆଲୋକ ବଙ୍କେଇ ଯାଇପାରେ ନାହିଁ। ତେଣୁ ଆଲୋକ ଯେହେତୁ ସରଳ ରେଖାରେ ଗତି କରେ, ତେଣୁ ଆଲୋକ ଗତି ନ କରିପାରିବା ଯୋଗୁଁ, ଅସ୍ୱଚ୍ଛ ବସ୍ତୁ ରହିବା ଯୋଗୁଁ ତା ପାଇଁ ଗୋଟେ ଛାୟା ସୃଷ୍ଟି ହୋଇଥାଏ।
ଏଥିରୁ ଆମେ ବୁଝିପାରିବା ଯେ ଆଲୋକ ସରଳରେଖାରେ ଗତି କରେ। ତାହେଲେ ଏଇ କଥାରେ ଆମେ ଅନେକ କିଛି ଜାଣିବାର ଅଛି, ଆମେ ବହୁତ କିଛି କଥା ଜାଣିନାହୁଁ। ଆସ ସେ ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ଆମେ କେତୋଟି ଛୋଟ କଥାଟେ ନେବା, ଜାଣିବା, ଶିଖିବା, ବହୁତ ନୂଆ କଥା ବି ଜାଣିବା। ପିଲାମାନେ, ଯଦି ଆଲୋକ ସାମ୍ନାରେ ଆଲୋକର ଗତିପଥରେ ଯଦି ଗୋଟେ କ୍ଷୁଦ୍ର କଣିକା ରଖିଦିଆଯାଏ, ଅତି କ୍ଷୁଦ୍ର ବସ୍ତୁଟି ରଖିଦିଆଯାଏ, ତାହେଲେ ଦେଖିବ ପିଲାମାନେ, ସେତେବେଳେ ତାର ଛାୟା ସୃଷ୍ଟି ହୁଏ ନାହିଁ। ତାହେଲେ ଗୋଟିଏ ଆଲୋକ ସାମ୍ନାରେ ଗୋଟେ ଯଦି କ୍ଷୁଦ୍ର ବସ୍ତୁଟି ରଖିବା, ସେତେବେଳେ କ୍ଷୁଦ୍ର ବସ୍ତୁର ଛାୟା ସୃଷ୍ଟି ହେବ ନାହିଁ। ତାହେଲେ ସେଠି ଆମେ ବୁଝିଲେ ଯେ ସେ ସ୍ଥାନରେ ଆଲୋକ ସରଳ ରେଖାରେ ଗତି କରେ ବୋଲି ଆମକୁ ବୁଝେଇବାକୁ ଆମେ ସମର୍ଥ ହେଇପାରିବା ନାହିଁ। ଅର୍ଥାତ୍ ଆଲୋକ ବଙ୍କେଇ ମଧ୍ୟ ଯାଇପାରିଲା, ନହେଲେ ଛାୟା କାହିଁକି ସୃଷ୍ଟି ହେଲା ନାହିଁ? ସେଇଠୁ ଆମେ ସମସ୍ତଙ୍କର ଗୋଟେ ଧାରଣା ହେଲା ଯେ ଆଲୋକ ତରଙ୍ଗ ଆକାରରେ ଗତି କରେ। ତେଣୁ ତରଙ୍ଗ ଆକାରରେ ଗତି କରିବା ଯୋଗୁଁ ସେ ଛୋଟ କ୍ଷୁଦ୍ର ବସ୍ତୁଟିର ଛାୟା ସୃଷ୍ଟି ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପିଲାମାନେ, ଆଲୋକ ତାହେଲେ ଜାଣିଲୁ ଆମେ ତରଙ୍ଗ ଆକାରରେ ଗତି କରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେତେକ ଆଲୋକର ଘଟଣାକୁ ନେଇ, ଘଟଣା ଗୁଡ଼ିକୁ ନେଇ ଯେତେବେଳେ ସେ ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ପରୀକ୍ଷା ନିରୀକ୍ଷା କରାଗଲା ଏବଂ ତର୍ଜମା କରାଗଲା, ଆଲୋକ ଏବଂ ବସ୍ତୁ ମଧ୍ୟରେ ଥିବା ପ୍ରକ୍ରିୟାକୁ ଯେତେବେଳେ ପର୍ଯ୍ୟାଲୋଚନା କରାଗଲା ଏବଂ ସେତେବେଳେ ଆଲୋକର ଯେଉଁ ଏଇ ତରଙ୍ଗ ଗୁଣଟି ସେ କଥା ଗୁଡ଼ିକ ଆଉ ବୁଝେଇ ପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ଏଗୁଡ଼ିକୁ ବୁଝେଇବାକୁ ଅନୁମାନ କରାଗଲା ଯେ ଆଲୋକ ମଧ୍ୟ କଣିକା ଆକାରରେ ଗତି କରେ। ତାହେଲେ ପିଲାମାନେ, ପ୍ରଥମେ ଜାଣିଥିଲେ ଯେ ଆଲୋକ ତରଙ୍ଗ ଆକାରରେ ଗତି କରେ। ବିଂଶ ଶତାବ୍ଦୀର ପ୍ରାରବ୍ଧରେ ଏହା ଜଣାଗଲା, ପ୍ରାରମ୍ଭରେ ଜଣାଗଲା ଯେ ଆଲୋକ ମଧ୍ୟ କଣିକା ଆକାରରେ ଗତି କରେ। ତାହେଲେ ପିଲାମାନେ, ଆଲୋକ ତରଙ୍ଗ ଆକାରରେ ଗତି କରେ କିମ୍ବା କଣିକା ଆକାରରେ ଗତି କରେ, ଏହା ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ଭାବରେ ରହିଗଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କ୍ୱାଣ୍ଟମ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କ୍ୱାଣ୍ଟମ୍ ଥିଓରି ଆସିଲା, କ୍ୱାଣ୍ଟମ୍ ଥିଓରି ଆସିଲା ପରେ ଆଲୋକର ଏଇ ଯେଉଁ ଗୁଣଟି କଣିକା ଆକାରରେ ଗତି କରେ ବା ତରଙ୍ଗ ଆକାରରେ ଗତି କରେ ତାହାକୁ ବୁଝାଇ ପାରିଲା ଏବଂ କୁହାଗଲା ଯେ ଆଲୋକର ଦୁଇଟି ଯାକ ପ୍ରକୃତି ରହିଛି, ଅର୍ଥାତ୍ ତରଙ୍ଗ ଆକାରରେ ମଧ୍ୟ ଗତି କରିପାରେ, କଣିକା ଆକାରରେ ମଧ୍ୟ ଗତି କରିପାରେ। ତାହେଲେ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଥିରୁ ଆମେ ବୁଝିଲେ, ଯେତିକି ଆମେ ଆଲୋଚନା କଲେ ଏଥିରୁ ଆମେ ଜାଣିଲେ ଯେ ଆଲୋକ ସରଳ ରେଖାରେ ଗତି କରେ, ଆଲୋକ ତରଙ୍ଗ ଆକାରରେ ଗତି କରେ, ଆଲୋକ କଣିକା ଆକାରରେ ଗତି କରେ ଏବଂ ଆମ ଚତୁଃପାର୍ଶ୍ୱରେ ଥିବା ଆଲୋକୀୟ ଘଟଣା ଯେଉଁ ଯେଉଁ ଘଟେ ତାକୁ ବୁଝେଇବାକୁ କେବଳ ତରଙ୍ଗ ଆକାରରେ ଗତି କରିବା କଥାଟା ବୁଝେଇ ପାରିଲା ନାହିଁ, କେବଳ କଣିକା ଆକାରରେ ଗତି କରିବାଟା ବୁଝେଇ ପାରିଲା ନାହିଁ। ତେଣୁ ସେଇଠୁ ଆମେ କ୍ୱାଣ୍ଟମ୍ ଥିଓରି ଯାହା କହିଲା ବା କ୍ୱାଣ୍ଟମ୍ ଥିଓରିରୁ ଆମେ ଯାହା ନିର୍ଯାସ ପାଇଲୁ ଯେ ଆଲୋକର ଉଭୟ ତରଙ୍ଗ ଏବଂ କଣିକାର ଗତି କରିବାର ଗୁଣ ତା ପାଖରେ ରହିଛି, ଏହାକୁ ତାର ଦ୍ୱୈତ ପ୍ରକୃତି କୁହାଯାଏ। ପିଲାମାନେ, ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋକର ପ୍ରତିଫଳନ ସମ୍ବନ୍ଧରେ ଆଲୋଚନା କରିବା, କିପରି ସମତଳ ଦର୍ପଣରେ ପ୍ରତିଫଳନ ହୁଏ ଏବଂ ବର୍ତ୍ତୁଳାକାର ଦର୍ପଣ କ'ଣ ଏବଂ ସେଥିରେ କିପରି ପ୍ରତିଫଳନ ହୁଏ ସେ ବିଷୟରେ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।